ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ମାଷ୍ଟର ଷ୍ଟ୍ରୋକ୍। ନବୀନ ପଟ୍ଟନାୟକଙ୍କ ବାସଭବନରେ ସିବିଆଇ। ପାଣ୍ଡିଆନଙ୍କ ପାଇଁ ପୁଣି ହରଡ଼ ଘଣାରେ ପଡ଼ିଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କଥା ବୁଝନ୍ତି ପାଣ୍ଡିଆନ। ସେ କାହାକୁ ଦେଖା ହେଉନାହାନ୍ତି। ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଏହି ଅବସ୍ଥା ସେ ନିଜ ଉପରକୁ ନେଇଛନ୍ତି। ଆଗରୁ ପାଣ୍ଡିଆନ ନବୀନଙ୍କ କଥା ବୁଝୁଥିଲେ, ଆଉ ଏବେ ମଧ୍ୟ ବୁଝୁଛନ୍ତି। ନିଜ ଗୁରୁଙ୍କୁ ବାପା ଭଳି ସେବା କରୁଛନ୍ତି ପାଣ୍ଡିଆନ। ସଂସ୍କାରରେ ଅଛି, ଗୁରୁଙ୍କ ସେବା କରିବା ପୁଣ୍ୟର କାମ। ପାଣ୍ଡିଆନ ସେଇଆ କରୁଛନ୍ତି ନ କହି ଏଭଳି କିଛି କହିଛନ୍ତି ସୁର ରାଉତରାୟଙ୍କ ପୁଅ ତଥା ବିଜେଡି ନେତା ମନ୍ମଥ ରାଉତରାୟଙ୍କୁ। ମନ୍ମଥ ଗଣମାଧ୍ୟମକୁ ଦେଇଥିବା ଏକ ବାଇଟ୍ରେ ନେତୃତ୍ୱ ନବୀନ ପଟ୍ଟନାୟକ ଓ ଭିକେଙ୍କୁ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଅନ୍ୟମାନଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଟିକେଟ୍ ଆଶାରେ ସେ ପୂର୍ବରୁ ନବୀନ ଓ ଧର୍ମେନ୍ଦ୍ରକୁ ଯୋଗାଯୋଗ କରିଥିଲେ। ଟିକେଟ୍ ନ ମିଳିବାରୁ ସେ ଥାର୍ଡ ଅପସନ୍ ଭାବେ କଂଗ୍ରେସରେ ଯୋଗଦେଇ ନବୀନଙ୍କୁ ଗାଳି କରୁଥିବା ଦେଖାଯାଇଛି। ଏହା ଏକ ସ୍ୱାର୍ଥପର କାମ ବୋଲି ବଡ଼ ଭାଇଙ୍କୁ ତାତ୍ସଲ୍ୟ କରି କହିଛନ୍ତି ମନ୍ମଥ। କେବଳ ସିଦ୍ଧାର୍ଥ ନୁହନ୍ତି, ନାଁ ନ ନେଇ ପ୍ରକାଶ ମିଶ୍ରଙ୍କୁ ମଧ୍ୟ ଧୋଇ ଦେଇଛନ୍ତି ମନ୍ମଥ। ଆଇପିଏସ୍ ଜଣଙ୍କ ସୁବିଧାବାଦୀ, ନବୀନଙ୍କୁ ଠିକ୍ ସେ ଜାଣିନଥିବା ଲୋକ ତାଙ୍କ ନାଁରେ ନିଜର ଲୋକପ୍ରିୟତା ବଢ଼ାଇବାକୁ ହିଁ ଉଦ୍ୟମ କରୁଥିବା ସେ କହିଛନ୍ତି। ନବୀନଙ୍କ ନାଁ କହି ନିଜର ବହୁ ବିକ୍ରି ଉଦ୍ୟମ କରୁଥିବା ଗଣମାଧ୍ୟମ ଆଗରେ ପାଣ୍ଡିଆନଙ୍କ ନାଁ ନେଇ ପୁରା ରାଜନୀତିକୁ ଓଲଟେଇ ଦେଇଛନ୍ତି ମନ୍ମଥ। ଶୁଣିବାକୁ ମିଳୁଛି, ପାଣ୍ଡିଆନ କୁଆଡ଼େ ମନ୍ମଥଙ୍କୁ ଏଭଳି କୁହାଇଛନ୍ତି, ନବୀନଙ୍କ ଉତ୍ତରାଧିକାରୀ ଭାବେ ବିଜେଡିର ମଙ୍ଗ ଧରିବେ, ଭାଙ୍ଗି ଯାଇଥିବା ବିଜେଡିକୁ ପୁଣି ଥରେ ସଜାଡ଼ି ନେବେ। ଏଭଳି ଚର୍ଚ୍ଚା ଚାଲିଥିବା ବେଳେ ମନ୍ମଥଙ୍କ ବୟାନ ରାଜନୀତିକୁ ରୋଚକ କରିଛି। ଆଗକୁ ନରେନ୍ଦ୍ର ମୋଦି ବିଜେଡି ଆସୁଛନ୍ତି, ଆଉ ମୋହନ ଏବେ ଦରଦାମ ବୃଦ୍ଧିକୁ ନେଇ ମୁହଁ ଖୋଲିଛନ୍ତି। ତେବେ ଏହାକୁ ନେଇ ଦେଖିବାକୁ ବାକି ରହିଲା, ପାଣ୍ଡିଆନ ଯଦି ପୁଣି ଫେରନ୍ତି, ରାଜନୀତି କେଉଁ ମୋଡ଼ ନେବ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।